ଯେ ତମେ ତାଙ୍କ ନାଁ କାଟିଦେବ, ଓଡ଼ିଶାବାସୀ ତମକୁ ଛାଡ଼ିଦେବେ? ତମକୁ ରାଜରାସ୍ତାରେ ବେକରେ ଗାମୁଛା ପକେଇ ଝୋକାଡ଼ି ଆଣିବେ। ଯଦି କାହା ନାଁ କଟେଇ ଦେବେ, ରୋଡ ଉପରେ ଗାମୁଛା ପକେଇକିରି ପବ୍ଲିକ ଝିକି ଆଣିବେ। ସେମାନେ ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ବୁଲିକିରି ନିର୍ଦ୍ଧାରିତ କରିଛନ୍ତି କୋଉ ବୁଥରେ କିଏ ରହିବେ। ଯେଉଁମାନେ ଅଫିସରମାନଙ୍କୁ ନିଯୁକ୍ତି ସରକାର ଦେଇଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ ଅଛି, ଭିତିରିଆ ଇନଷ୍ଟ୍ରକ୍ସନ ଅଛି, ଯେଉଁମାନେ କଂଗ୍ରେସ ଏମଏଲଏ ଅଛନ୍ତି, କଂଗ୍ରେସର ଯେଉଁ ଲୋକ ଅଛନ୍ତି ତାକୁ କାଟ। ଯୋଉଠି ବିଜେଡି ଅଛନ୍ତି, ବିଜେଡି ଲୋକମାନଙ୍କୁ କାଟ। ତାଙ୍କର ଜଣେ ଦୁର୍ଭାଗ୍ୟ, ତାଙ୍କର ଜଣେ ବିଜେପିର ଏମଏଲଏ କାଲି କହୁଥିଲେ, ଯେଉଁମାନେ ଆମକୁ ଭୋଟ ଦେଇନାହାନ୍ତି ତାଙ୍କ ନାଁ ସବୁ କାଟିଦିଅ। ଗଣତନ୍ତ୍ର ତାଙ୍କ ବାପାର ପୈତୃକ ସମ୍ପତ୍ତି? ଓଡ଼ିଶାବାସୀ ଏତେ ନ୍ୟୁନ ଅଛନ୍ତି ଯେ ତମେ ତାଙ୍କ ନାଁ କାଟିଦେବ, ଓଡ଼ିଶାବାସୀ ତମକୁ ଛାଡ଼ିଦେବେ? ତମକୁ ରାଜରାସ୍ତାରେ ବେକରେ ଗାମୁଛା ପକେଇ ଝୋକାଡ଼ି ଆଣିବେ। ଯଦି କାହା ନାଁ କଟେଇ ଦେବେ, ରୋଡ ଉପରେ ଗାମୁଛା ପକେଇକିରି ପବ୍ଲିକ ଝିକି ଆଣିବେ। ଇଏ ସ୍ୱାଭିମାନର କଥା, ଇଏ ମାନ ମର୍ଯ୍ୟାଦାର କଥା। ସେଥିପାଇଁ ସମସ୍ତେ ଜାଗ୍ରତ ଅଛନ୍ତି ଏବଂ ବିଶେଷ କରି ଧନ୍ୟବାଦ ଦେବି ଆମ ପ୍ରେସ୍ ଭାଇମାନଙ୍କୁ, ସମସ୍ତଙ୍କୁ ଜାଗ୍ରତ କରେଇ ଦେଉଛନ୍ତି।